ମହାରାଜ,
ସ୍ୱର୍ଣ୍ଣମୟ ଲଙ୍କାପୁରେ ମୁହିଁ ଅଧୀଶ୍ୱର। 33 କୋଟି ଦେବତା କିଙ୍କର ପରାୟ ପାଦେ ଖଟୁଥାନ୍ତି ମୋର। ଦାସ ଦାସୀ ପରିବାରୀ ହୋଇ ସୁଶୋଭିତ ଏ ଲଙ୍କା ଗଡ଼ ବଳିଅଛି ଅମରପୁରକୁ। ଜାଣିଛ କି ମହାମନ୍ତ୍ରୀ, କୁଚ୍ଛା ରଚନା କରନ୍ତି ପ୍ରଜାଗଣ କେବେ?
ମହାରାଜ, ଆପଣ ଏ କଣ କହୁଛନ୍ତି ମହାରାଜ? ଯାହାର କୋଳେ 18 ଗଣ୍ଡା କୁମର 1300 ନାତି, ଭାଇ ଯାର ସ୍ୱର୍ଗ ଯାଇ ବୀର କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ ପରି ପୁତ୍ର ଯା କୋଳେ ଜନ୍ମ, ତାର ପୁଣି କୁଚ୍ଛା ରଟନା କରିବେ ହୀନ ପ୍ରଜାଗଣ? ନା ନା ମହାରାଜ, ଏହା କେବେ ନୁହେଁ ସମ୍ଭବ।
ଶୁଣ ମନ୍ତ୍ରୀ, ରାଜାଙ୍କର ଅମ୍ରଜା ଯେ ପଦା କରିବ, ଅବିଳମ୍ବେ ପାଶେ ତାକୁ ଭେଟାଇବ ଆଣି। ତାହାଠାରୁ ବୁଝି ହେବ ଯଥାର୍ଥ କାରଣ।
ଖବର ନିମିତ୍ତ ପେଶିଅଛି ଗୁପ୍ତଚର।
ଧନ୍ୟ ଧନ୍ୟ ମହାମନ୍ତ୍ରୀ, ତୁମ୍ଭ ପରି ମନ୍ତ୍ରୀ ବର ଥିବ ଯାର ପାଶେ, ଅସାଧ୍ୟ ନୁହେଁ ତାକୁ ଏ ଜଗତେ କିଛି। ଏଇ କଣ ମହାମନ୍ତ୍ରୀ, ଏ ତ ଭଗିନୀ ସୂର୍ପଣଖାର କଣ୍ଠସ୍ୱର।
ମହାରାଜ,
ସୂର୍ପଣଖା, ଏଭଳି ଅବସ୍ଥା ତୋର କେ କରିଛି ସୂର୍ପଣଖା? ବିଷ ଖାଇ ସହ ସଲୁ କଲା କେଉଁ ଜନ? ନିକଟରେ ଯିବ କିଲ ଯମ ରଘୁବନ। ତାରୁ ରୁଧିର ଓ ବାପି ବଜେ ମହି। ତୋର ଦୁଃଖ ଦେଖି ମୋର ଦେହ ସହୁନାହିଁ। 56 ଗଣ୍ଡା ଯୁଗକୁ ବର ମୁଁ ପାଇଲି। ଅକ୍ଷୟ ସେ ଦେବ ସୁର ନର ମୁଁ ଜିଣିଲି। ଇନ୍ଦ୍ର ଦ୍ୱାରପାଳ ଆଲୋ କରି ଅଛି ଯେହୁ, ତାର ଭଗ୍ନୀ ଶ୍ଳୋଷା କର୍ଣ୍ଣ ଛେଦି ଲାଲ କେହୁ। କହ କହ ସୁପର୍ଣ୍ଣଖା ଯାଉ ମୋ ସନ୍ଦେହ। ସଦାଶିବ ବୋଲେ ତାକୁ ମାରି ଅବଶ୍ୟ। କହ କହ ସୂର୍ପଣଖା, କେଉଁ ଦୁରାଚାରୀ ତୋର ନାସା କର୍ଣ୍ଣ କରିଛି ଛେଦନ?
ତେବେ ଶୁଣ ଭାଇ, ଶ୍ରୀରାମ ନାମେଣ ଦଶରଥର କୁମାର, ରଥର କୁମାର। ସତ୍ୟ ପାଳିଣ ଇଲେ ବନ ଭାଇକୁ ଦେଖି ସେଠାକୁ ମୁଁ ଗଲି, ସେଠାକୁ ମୁଁ ଗଲି। ଭାଇକୁ ବି ଯେ ମନେ ଥିଲି ଭାବି, ପାଇବି ବୋଲି ଭାବି।
ତାପରେ କଣ ହୋଇଛି ସୂର୍ପଣଖା?
ସେ କନ୍ୟାକୁ ନେଇ ଭାଇ ରାବଣକୁ ଦେବି, ରାବଣକୁ ଦେବି।
ସୂର୍ପଣଖା,
ଅନନ୍ତ ବିଚାର ମୁଁ ଯେ ମନେ ଥିଲି ଭାବି, ମନେ ଥିଲି ଭାବି। ଶ୍ରୀରାମାନୁଜ ସେ ଯେ ନାମ ତା ଲକ୍ଷ୍ମଣ, ନାମ ତା ଲକ୍ଷ୍ମଣ।
ତାପରେ କଣ ହୋଇଛି ସୂର୍ପଣଖା?
ବିନା ଦୋଷେ କାଟିଲା ମୋ କର ନାସା କର୍ଣ୍ଣ, କାଟିଲା ନାସା କର୍ଣ୍ଣ।
ସୂର୍ପଣଖା,
ଖରଦୂଷଣଙ୍କ ଆଗେ କହିଲି ମୁଁ ଯାଇ, କହିଲି ମୁଁ ଯାଇ।
ତାପରେ କଣ ହୋଇଛି ସୂର୍ପଣଖା?
ତାଙ୍କ ସଙ୍ଗେ ବେନି ଭାଇ ଯୁଦ୍ଧ କଲେ ଭାଇ, ଯୁଦ୍ଧ କଲେ ଭାଇ।
ତାପରେ କଣ ହୋଇଲା ସୂର୍ପଣଖା?
ରାଜେ ଯୁଦ୍ଧ କଲା ଘୋର କୋପ କରି, ଘୋର କୋପ କରି।
ତାପରେ କଣ ହୋଇଛି ସୂର୍ପଣଖା?
ଶ୍ରୀରାମ ନାରଚେ ସେଉ ହୋଇଲା କି ହତ, ହୋଇଲା କି ହତ।
ସୂର୍ପଣଖା,
ଚଉଦ ସହସ୍ର ବାଳ ହୋଇଲେ ନିପାତ, ହୋଇଲେ ନିପାତ।
ସୂର୍ପଣଖା,
ମୋର ଜ୍ୟେଷ୍ଠ ଭାଇ କହିଲି ତ ଆଗେ, କହିଲି ତ ଆଗେ। ସଦା ଶିବ ମାନ ଉଦ୍ଧାର ମୋ ବେଗେ, ଉଦ୍ଧାର ମୋ ବେଗେ। ଭାଇ, ଏ ବିପଦରୁ ମତେ ରକ୍ଷା କର ଭାଇ, ଏ ଲଜ୍ଜାରୁ ମତେ ବଞ୍ଚିତ କର ଭାଇ।
ସୂର୍ପଣଖା, ସାମାନ୍ୟ ଜଟାଧାରୀର ପୁଣି ଏତେ ଦୁଃସାହସ!
ଭାଇ, ସାମାନ୍ୟ ନୁହେଁ ସେଇ ଜଟାଧାରୀ।
ହେଉ ପଛେ ଅତି ଶକ୍ତିଶାଳୀ, ରଣକ୍ଷେତ୍ରେ ବିଂଶ ବାହୁ ସମ୍ମୁଖ।
ନ ବର୍ତ୍ତିବେ କେହି। ଯାଅ ଯାଅ ସୂର୍ପଣଖା, ନିଶ୍ଚିନ୍ତରେ ଥା ଲଙ୍କା କଟକରେ, ଅପେକ୍ଷା କରିଥା ମୋର ଫେରିବା ପଥକୁ। କେ ଅଛି ରେ ପ୍ରହରୀ? ଅବିଳମ୍ବେ ରଥ ସଜ କର।
ଯିବା ପୂର୍ବରୁ ଥରେ ମାତ୍ର କ୍ଷମା କର ଦାସୀର ବିନତି।
କଣ କହୁଛ ନାରୀ?
ମୋହର ନବାରେ ଘେନ
ଏ କଣ କହୁଛ ନାରୀ?
ଚାହିଁ ପାଇଁ ଉଦବେଗ କରୁ ତୋର ମତି।
ନାରୀ,
ଗଲା ସ୍ୱାମୀ ନ କରିବ
ଏ କଣ କହୁଛ ନାରୀ?
ଯଦି କିଞ୍ଚିତରେ ମୋହ ଠାରେ ଥିବ ଦୟା,
ଏ କଣ କହୁଛ ନାରୀ?
3 କୋଟି 50 ଛନ୍ତି ତୋର ରାଣୀ,
ନାରୀ,
ଏମାନଙ୍କୁ ରମଣ ତୁ କରୁ ଲୋକମଣି।
ନାରୀ,
ଅପସରି କିନରୀ କର ଦେବଗଣ,
ଏ କଣ କହୁଛ ରାଣୀ?
ଏମାନେ ଯେ ଖଟିଥାନ୍ତି ତୁମର ଚରଣ, ଏଡ଼େ ପଣ ଛାଡ଼ି କିମ୍ପା ଅଧର୍ମକୁ ଯାଉ।
ରାଣୀ,
ପର ସ୍ତ୍ରୀ ହରଣ ନ କର ବିଷବାହୁ,
ରାଣୀ,
ଦେଶାନ୍ତରୀ ଯୁବତୀ ବି ସେ ରୂପହୀନ, ସେ କେମନ୍ତେ ଜାଣିବେ କି ସୁରତି ବିଧାନ।
ଏ କଣ କହୁଛ ରାଣୀ?
ମୋର ବୋଲ କର ସ୍ୱାମୀ ଧରୁଛି ମୁଁ ପର,
ଏ କଣ କହୁଛ ରାଣୀ?
ବୋଲେ ସଦାଶିବ ଏ କଥା ନ କର। ସ୍ୱାମୀ, ଏତେ ଗୁଡ଼ିଏ ସୁନ୍ଦରୀ ନାରୀ ଆପଣଙ୍କ ନିକଟରେ ଥାଉ ଥାଉ ଆପଣ ସାମାନ୍ୟ ଜଟାଧାରୀ ସ୍ତ୍ରୀ ଉପରେ ମନ ବଳାଉନା।
ରାଣୀ, ମୋହର ବଚନ ତୁ ଗୋ ଶୁଣ ନାରୀ ମଣି, ସୁପନଖା ଅଭିମାନେ ଯାଉଅଛି ପୁଣି, ସୁପନଖା ଅଭିମାନେ। ତପସ୍ୱୀ ମନୁଷ୍ୟ ସେ ଯେ ଗୋଟି ଭାଇ, ମଦନ ନଳେ ମୋର ଦହୁ ଅଛି ଦେହି, ତପସ୍ୱୀ ମନୁଷ୍ୟ। ତୁ ବୋଲୁଛୁ ସଖୀ ଗୋ ଅନେକ ନାରୀ ମୋର, ସର୍ବଦା ଅଟନ୍ତି ସେହି ରମଣ ମୋହର। ତୁ ବୋଲୁଛୁ ସଖୀ ଗୋ। ରାଣୀ, ପୁରୁଷ ଭ୍ରମର ଶତ ପୁଷ୍ପ ମୁଁ ଚୁମ୍ବଇ, ନୂଆ ନୂଆ ପୁଷ୍ପରେ ଅଧିକ ରସ ଥାଇ, ପୁରୁଷ ଭ୍ରମର। ତୁ ଗୋ ସଖୀ ମତେ ଆଉ ନ କର ବାରଣ, ମଦନ ନଳେ ସୀତା କରିବି ହରଣ। ତୁ ଗୋ ସଖୀ ମତେ। ରାଣୀ, ପୁରୁଷ ଭ୍ରମର ମୋହି ଶତ ପୁଷ୍ପେ ମନ, ନୂଆ ନୂଆ ପୁଷ୍ପେ ଥାଏ ଅଧିକ ଆନନ୍ଦ। ନ କରି ବାରଣ ଯାଅ ରାଣୀ, ନିଶ୍ଚିନ୍ତରେ ଥାଉ ଅନ୍ତପୁରେ। ହେଲେ ଗଲାବେଳେ ଗୋଟିଏ କଥା ମନେ ରଖିଆ ମହାରାଣୀ, ସମ୍ପସ୍ତୁ ମାତମ ଚିତମ ଭବେଦୁତ୍ପଳ କୋମଳମ, ଆପସ୍ତୁ ଚ ମହାଶୈଳଶିଳା ସଂଘାତ କର୍କଶମ। ଏହିପରି ପ୍ରତିଶୋଧ ପରାୟଣ ସମୟରେ ତ୍ରିପୁର ବିଜୟୀ ବୀର ବିଂଶ ବାବୁର ହୃଦୟ ପାଷାଣ ପରି କଠୋର ହୋଇଯାଏ ରାଣୀ।
ଯତ ପ୍ରକାରେ କହିଲେ ନ ମାନ ମୋ କଥା, କିନ୍ତୁ ଶେଷ ପୁଣି ହୋଇବ ସତ।
ଯାଅ ଯାଅ ରାଣୀ, ନିଶ୍ଚିନ୍ତରେ ଥାଅ ଅନ୍ତପୁରେ। ହେ ଦୈତ୍ୟ କୁଳ ଚନ୍ଦ୍ରମା, ହେ ଦୈତ୍ୟ କୁଳ ପ୍ରତିଷ୍ଠକ, ହେ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ, ମୁଁ ତ୍ରିପୁର ବିଜୟୀ ବୀର ବିଂଶ ବାହୁ, ମୁଁ ବିସର୍ବାନନ୍ଦନ ରାଜା ଲଙ୍କନାଥ, ଆଜି ଏହି ଚନ୍ଦ୍ରହାସ୍ୟ ଖଡ଼ଗ ଛୁଇଁ କରୁଛି ଶପଥ। ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇବ, ପର୍ବତ ଶିଖରେ ଯେବେ ପଦ୍ମ ବିକାଶିବ, ତଥାପି ଭଗିନୀ ସୁପର୍ଣ୍ଣଖା ନାସା କର୍ଣ୍ଣ ଛେଦନର ଉପଯୁକ୍ତ ପ୍ରତିଶୋଧ ନ ନେବା ପର୍ଯ୍ୟନ୍ତ ନ ଫେରିବି ଏହି ସ୍ୱର୍ଣ୍ଣମୟ ଲଙ୍କା କଟକକୁ।